ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ର ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ପିଏମ କିଷାନ ଯୋଜନାର 20ତମ କିସ୍ତି କେଉଁ ଦିନ ମିଳିବ ଏବଂ କେତେବେଳେ ମିଳିବ, ସେ ନେଇ ଆସିଗଲା ଏକ ବଡ଼ ଅପଡେଟ୍। ପିଏମ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି, ପିଏମ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଅର୍ଥାତ୍ 20ତମ କିସ୍ତି କେଉଁ ଦିନ ମିଳିବ, ସେ ନେଇ ସରକାର କଲେ ବଡ଼ ଘୋଷଣା। ଏବଂ କିସ୍ତି ମିଳିବା ପୂର୍ବରୁ ଆପଣମାନଙ୍କୁ କ'ଣ ସବୁ ସଠିକ୍ ଭାବରେ ଯାଞ୍ଚ କରି ରଖିବାକୁ ପଡ଼ିବ, ସେ ନେଇ ଆଜିର ଭିଡ଼ିଓ ମାଧ୍ୟମରେ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ନିହାତି ଭାବେ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରନ୍ତୁ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, କେଉଁ ଦିନ ମିଳିବ ପିଏମ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି, ସେ ନେଇ ଜାଣିବା। ଦର୍ଶକ ବନ୍ଧୁ, କିସ୍ତି ମିଳିବା ପୂର୍ବରୁ କ'ଣ କରିବା ଉଚିତ? ପିଏମ କିଷାନ ଯୋଜନାର 20ତମ କିସ୍ତି ପାଇବା ପାଇଁ ନିମ୍ନଲିଖିତ କାର୍ଯ୍ୟଗୁଡ଼ିକ ସମ୍ପୂର୍ଣ୍ଣ କରିବା ଆବଶ୍ୟକ। ପ୍ରଥମରେ ଇ କେୱାଇସି ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। ଏହା ଅନିବାର୍ଯ୍ୟ ଅଟେ। ଆପଣ pmkisan.gov.in ଉପରେ ଅନଲାଇନ୍ ଭାବେ ନିକଟସ୍ଥ ସିଏସ୍ସି କେନ୍ଦ୍ରରେ ଯାଇ ବାୟୋମେଟ୍ରିକ୍ ମାଧ୍ୟମରେ ଇ କେୱାଇସି କରିପାରିବେ। ଦ୍ୱିତୀୟରେ ଆଧାର ସହିତ ବ୍ୟାଙ୍କ ଖାତା ଲିଙ୍କ କରିବାକୁ ପଡ଼ିବ। ଆପଣଙ୍କ ବ୍ୟାଙ୍କ ଖାତା ଆଧାର ସହିତ ଲିଙ୍କ ହେବା ଦରକାର, ଯାହା ଡିରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଡିବିଟି ସୁନିଶ୍ଚିତ କରିବ। ଦର୍ଶକ ବନ୍ଧୁ, ପ୍ରଥମରେ ଇ କେୱାଇସି ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। ଏହାପରେ ଆପଣମାନଙ୍କୁ ଆଧାର ସହିତ ବ୍ୟାଙ୍କ ଖାତା ଲିଙ୍କ କରିବାକୁ ପଡ଼ିବ। ଦେନ୍ ଆପଣମାନଙ୍କୁ ଏସବୁ କରିବା ପରେ ତୃତୀୟରେ ଲାଭପ୍ରାପ୍ତ ତାଲିକାରେ ନାମ ଯାଞ୍ଚ କରିବାକୁ ପଡ଼ିବ। pmkisan.gov.in ଉପରେ ବେନିଫିସିଆରୀ ଷ୍ଟାଟସ୍ ବିକଳ୍ପ ଚୟନ କରି ଆପଣଙ୍କ ନାମ ତାଲିକାରେ ଅଛି କି ନାହିଁ ଯାଞ୍ଚ କରିବାକୁ ପଡ଼ିବ। ଠିକ୍ ଏହାପରେ ଭୂମି ରେକର୍ଡ ଯାଞ୍ଚ କରନ୍ତୁ। ଆପଣଙ୍କ ଭୂମି ରେକର୍ଡ ସଠିକ୍ ଆଦୌ ଅଛି କି ନାହିଁ, ଏହା ଯାଞ୍ଚ କରନ୍ତୁ। ଦର୍ଶକ ବନ୍ଧୁ, ଇ କେୱାଇସି, ଆଧାର ସହିତ ବ୍ୟାଙ୍କ ଖାତା ଲିଙ୍କ କରିବା ପରେ ଆପଣମାନଙ୍କୁ ଭୂମି ମଧ୍ୟ ରେକର୍ଡ ଯାଞ୍ଚ କରିବାକୁ ପଡ଼ିବ। ଠିକ୍ ଏହାପରେ ନିବନ୍ଧନ କରନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ନିବନ୍ଧିତ ନୁହନ୍ତି, ତେବେ 2025 ମେ 31 ପୂର୍ବରୁ ନିବନ୍ଧନ କରନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ମେ 31 ତାରିଖ ମଧ୍ୟରେ ନିବନ୍ଧନ କରିଦିଅନ୍ତି, ତାହେଲେ ଆପଣମାନଙ୍କୁ ପିଏମ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଅର୍ଥାତ୍ 20ତମ କିସ୍ତି ସଠିକ୍ ଭାବରେ ମିଳିଯିବ। ଦର୍ଶକ ବନ୍ଧୁ, ଆମେ ଏବେ ଜାଣିଲେ ପିଏମ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଅର୍ଥାତ୍ 20ତମ କିସ୍ତି ପାଇବା ପାଇଁ କ'ଣ କରିବା ଆବଶ୍ୟକ। ତ ଚାଲନ୍ତୁ ଜାଣିବା କେଉଁ ଦିନ ପିଏମ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ମିଳିବ। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ପିଏମ କିଷାନ ଯୋଜନା 20ତମ କିସ୍ତି କେବେ ମିଳିବ। ଅନୁମାନିତ ତାରିଖ ହେଉଛି, ପିଏମ କିଷାନ ଯୋଜନାର 20ତମ କିସ୍ତି 2025 ଜୁନ୍ ମାସରେ ମୁକ୍ତି ହେବାର ସମ୍ଭାବନା ରହିଛି। ତ ଦର୍ଶକ ବନ୍ଧୁ, ପିଏମ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଅର୍ଥାତ୍ 20ତମ କିସ୍ତି ଜୁନ୍ ମାସରେ ମୁକ୍ତି ହେବ। ସଠିକ୍ ତାରିଖ ଯଦି ଆମେ ଦେଖିବା, ତାହେଲେ 19ତମ କିସ୍ତି ଫେବୃଆରୀ 19 ତାରିଖରେ ମିଳିଥିଲା। ଯଦି 4 ମାସ ହୁଏ, ତାହେଲେ ଜୁନ୍ 19 କିମ୍ବା 20 ତାରିଖରେ ତୁମର 20ତମ କିସ୍ତି ଟଙ୍କା ମିଳିଯିବ। ଦର୍ଶକ ବନ୍ଧୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି, ଯଦି ଆପଣ ଏପର୍ଯ୍ୟନ୍ତ ଏହି କାର୍ଯ୍ୟଗୁଡ଼ିକ ସମ୍ପୂର୍ଣ୍ଣ କରିନାହାନ୍ତି, ତେବେ 2025 ମେ 31 ତାରିଖ ପୂର୍ବରୁ ସମ୍ପୂର୍ଣ୍ଣ କରିବା ଆବଶ୍ୟକ, ଯାହା ଆପଣଙ୍କୁ 20ତମ କିସ୍ତି ପାଇଁ ଯୋଗ୍ୟ କରିବ। ଦର୍ଶକ ବନ୍ଧୁ, କିସ୍ତି ପାଇବା ପାଇଁ ଯେଉଁ ସବୁ କାର୍ଯ୍ୟଗୁଡ଼ିକ ଆବଶ୍ୟକ, ସେହି କାର୍ଯ୍ୟଗୁଡ଼ିକୁ ମେ 31 ତାରିଖ ପୂର୍ବରୁ କରିନିଅନ୍ତୁ। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ନିହାତି ଭାବେ ଭିଡ଼ିଓଟିକୁ ସେୟାର କରନ୍ତୁ।